ଭଦ୍ରକ ସହରର ମୋବାଇଲ ଦୋକାନୀଙ୍କର ବଦାନ୍ୟତା। ପାଖ ଏଟିଏମ୍ରୁ 20,000 ଟଙ୍କା ପାଇ ଫେରାଇବା ଲାଗି ବ୍ୟାଙ୍କ ଗ୍ରାହକଙ୍କୁ ଖୋଜୁଛନ୍ତି ସେ। 2 ଦିନ ହେଲା ଟଙ୍କା ଫେରାଇବା ଲାଗି ସୋସିଆଲ ମିଡିଆରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଦୋକାନୀ ମାଲିକ ନଳିନୀକାନ୍ତ ପଣ୍ଡା। ଭଦ୍ରକ କଲେଜ ପାଖରେ ନଳିନୀଙ୍କର ମୋବାଇଲ ଦୋକାନ ରହିଛି। ତାଙ୍କ ଦୋକାନ ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 20,000 ଟଙ୍କା ବାହାରି ଅଟକି ରହିଥିବା ନଳିନୀ ଦେଖିଥିଲେ। ଏହାକୁ ଦେଖି ସେ ଟଙ୍କାକୁ ଆଣି ନିଜ ପାଖରେ ରଖିଛନ୍ତି। କାହା ଟଙ୍କା କିଏ ଉଠାଉଥିଲେ ଜାଣିନପାରି ଏ ସମ୍ପର୍କରେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଏପରିକି ନିଜ ଦୋକାନର ସିସିଟିଭି ଫୁଟେଜ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ ଟଙ୍କା ଉଠାଇଥିବା ଲୋକଙ୍କର ପରିଚୟ ପାଇନଥିବା ସେ କହିଛନ୍ତି।
ମୁଁ ଥାନାରେ ଗୋଟେ ଆପ୍ଲିକେସନ୍ ଲେଖିବି ଦେବି, ଏଇଭଳିଆ ଗୋଟେ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା। ତାପରେ ସେ ପଇସା ଆଉ ଗୋଟେ ଆପ୍ଲିକେସନ୍, ସେମ୍ ଆପ୍ଲିକେସନ୍ ଧରିକି ଜେରକ୍ସ କରିକି ଦେଇଦେବି ବ୍ୟାଙ୍କରେ, ପଇସା ସହିତ ଟଙ୍କା ଆପ୍ଲିକେସନ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଇଆସିବି ବୋଲି ମନସ୍ଥ ପୁରା କରିସାରିଛି। ବ୍ୟାଙ୍କ ମ୍ୟାନେଜର ନିଷ୍ପତ୍ତି ନେବେ କାହା ପଇସା କ'ଣ, ସେ ଚେକ୍ କରିପାରିବେ। ଏଇଟା ହେଉଛି ଏଟିଏମ୍ ଦୋକାନ, ଏଇଟା ହେଉଛି, ଏଇଟା ଦେଖନ୍ତୁ, ଏଇଟା ଏଟିଏମ୍ ନା?